ଚମ୍ପୁଆ ବ୍ଲକ ସାନନଈ ଗ୍ରାମରେ ମା'ତାରିଣୀ କ୍ଲବ ପକ୍ଷରୁ ଫୁଟବଲ ଟୁର୍ଣାମେଣ୍ଟ ଅନୁଷ୍ଠିତ। ନମସ୍କାର, କେନ୍ଦୁଝର ଟାଇମ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ସାନନଈଠାରେ ଏକ ଫୁଟବଲ ଟୁର୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲ ମ୍ୟାଚ୍ ଝାଡ଼ଖଣ୍ଡର ଡଙ୍ଗାବୁରୁ ବନାମ କେନ୍ଦୁଝରର ଦୁଲକୁନୁଣ୍ଡା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ମ୍ୟାଚ୍ରେ ଡଙ୍ଗାବୁରୁ 3-2 ଗୋଲରେ ଦୁଲକୁନୁଣ୍ଡାକୁ ପରାସ୍ତ କରି ଫାଇନାଲରେ ବିଜେତା ହୋଇପାରିଥିଲା। ତେବେ ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ବିଜେତାଙ୍କୁ ନଗଦ 30,000 ଟଙ୍କା ସହିତ ଗୋଟିଏ ବଡ଼ ଟ୍ରଫି ପ୍ରଦାନ କରାଯାଇଥିବା ବେଳେ ପରାଜିତ ଦଳକୁ ନଗଦ 20,000 ଟଙ୍କା ଏବଂ ଗୋଟିଏ ଛୋଟ ଟ୍ରଫି ପ୍ରଦାନ କରାଯାଇଥିଲା ଏବଂ ସେମିଫାଇନାଲର ଦୁଇଟି ଦଳକୁ ଯଥାକ୍ରମେ 15,000 ଏବଂ 10,000 ଟଙ୍କା ପ୍ରଦାନ କରାଯାଇଛି। ଉକ୍ତ ଫାଇନାଲ ମ୍ୟାଚ୍ରେ ଅତିଥି ଭାବେ ସେ ଅଞ୍ଚଳର 11ଟି ସରପଞ୍ଚ ଯୋଗ ଦେଇ କୃତି ଅର୍ଜନ କରିଥିବା ଦଳକୁ ପୁରସ୍କୃତ କରିଥିଲେ।
ବିଶେଷ କରି ମୁଁ ଭାଷ୍ୟକାର ଘନ ମହନ୍ତ ଏବଂ ମୋର ସହଯୋଗୀ ପାଣ୍ଡେ ମୁଣ୍ଡାଙ୍କ ତରଫରୁ ଆପଣଙ୍କୁ ନତମସ୍ତକ ହେବି, ଅନେକ ଶୁଭେଚ୍ଛା ଜଣାଇବି। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଏ ଟୁର୍ଣ୍ଣାମେଣ୍ଟ।
Bureau report, Keonjhar Times.
Keonjhar Higher Secondary School, New Colony, CTG Foundation, a day cum residential college. Lakshmi Agarwal, All Odisha Rank 1 in Plus 2 CHSE 2019 Commerce. Fizaina Inshal, Keonjhar District Topper in Arts. Admission open for Plus 2 Arts, Science, Commerce and Plus 3 Arts, Science, Commerce with Honors. Also contact for North Odisha University Distance Course. Contact 94371 57802.